ଅୟ ଅୟ, ଶୁଭୁଛି? ହଁ, ତମେ ଏଇଠି ଶୋଇଛ ନା? ହଁ, ମୁଁ ଘରଟା ଦେଖ ଖୋଜି ହଉଛି। ହଁ, ତମେ କଣ ଏଇଠି ଶୋଇଛ? ବୋଉ ସେଇଠି ଶୋଇଛି। ଆଉ ରୋଷେଇବାସ ହବନି କି? ଦିନ ଆସି 10ଟା ବାଜିଲାଣି ବା। ଆଉ ମୁଁ କଣ ପଚାରୁଛି ଟି, ଶୁଭୁନି କିଅ?
ସେ କଥା ମତେ କୁହନି କିଛି, ବୁଝିଲ?
ଆଉ ତମକୁ କହିବିନି ତ କାହାକୁ କହିବା? ହଁ।
କାଇଁ ଯାଉନ ତମ ବୋଉକୁ କହିବ।
କାଇଁ, ତମର କଣ ହେଇଛି ବା? ହଁ, ତମେ ସବୁବେଳେ ରୋଷେଇ କର, ଆଜି କାଇଁ ମନା କରୁଛ?
ସବୁବେଳେ ମୁଁ ରୋଷେଇ କରୁଛି, ତମ ବୋଉ ଦିନେ ଅଧେ ରୋଷେଇ କରିବେନି? ହେଁ, ଗୋଟେ କହିଲା ବେଳକୁ ମୁଁ କହୁଛି ମତେ ଟିକେ ଭଲ ଲାଗୁନି, ଯାଇକି ଟିକେ ରୋଷେଇ କରିଦିଅ, ଶୁଣିକି ଶୁଣୁନାହାନ୍ତି। ମୁଁ ଯାଇପାରେ ନା ରୋଷେଇ କରିବାକୁ। ତମମାନେ ଖାଇଲ କେତେ ନ ଖାଇଲ କେତେ।
ହଁ, ଆମ କଥା ନ ଭାବିଲ ନାହିଁ, ଏ ଛୋଟିଆ ଛୁଆଟା କଥା ଭାବୁନ। ତାକୁ ଟିକେ କଣ ଖୁଆଇଦେଲେ ହୁଅନ୍ତାନି?
ଅନାନି ଝାଡ଼ା, ମୁଣ୍ଡ ଗରମ କରନା। ରୋଷେଇ ଘରେ ଛତୁ ଅଛି, ଯାଇକି ଗୋଳେଇ ଦେଇକି ତା ପୁଅକୁ ପିଆଇ ଦେ। ମୁଁ ଯାଇପାରେ ନା।
ଆଉ ତାହେଲେ କଣ ଆମେ ସମସ୍ତେ ଉପାସରେ ମରିବା? ହେଁ?
ମରୁନ, କିଏ କହୁଛି କି ବଞ୍ଚିକି ରହିବା ପାଇଁ? ମୁଁ ତମକୁ ବାହା ହେଲା ବେଳେ କୋଉ ଲେଖିକି ଆଇନଥିଲି ଯେ ମରି ପଡ଼ିକି ତମ ଘରେ କାମ କରୁଥିବି ବୋଲି।
ଆଉ କି କଥା, ମୋ ବୋଉ କହୁଥିଲା ଯୋଉ ଝିଅକୁ ମୁଁ ବାହା ହେବି ସେ ଘରର କାମ କରିବ ବୋଲି। ଆଉ ତମେ କଣ ମନା କରୁଛ ବା? ହେଁ?
ମୋ ବୋପା ବି କହିଥିଲା ଯେ ତୋ ଶାଶୁଘର ଲୋକ ତତେ ମହାରାଣୀ କରିକି ରଖିବେ ବୋଲିକା। କେତେ ରଖୁଛୁ ମୁଁ ଦେଖୁନି କି? ମହାରାଣୀ ବା ଚାକରାଣୀ କରିସାରିଲଣି। ଭଲ ଦଶା ଅଛି ଯଦି ମୋ ଆଖି ସାମ୍ନାରେ ପଳେଇ ଯାଅ କହିଦଉଛି, ନହେଲେ ଏମିତି ବକା ବକିବି ତମ କାନରୁ ସିଧା ରକ୍ତ ବାହାରି ପଡ଼ିବ।
ହେ, ଆରେ ପୁଅ, ଆ ମୁଁ ତତେ ଛତୁଆ ଗୋଳେଇକି ପିଆଇ ଦେବି, ବଚ୍ଚାତି ମାଇକିନା।
କଣ କହିଲ?
ହଁ ହଁ, ନା ନା, ମୁଁ କିଛି କହିନି ମ। ଏ ପୁଅ, ଚାଲେ।
ଆଜି ଯାହା ହେଇଯାଉ, ବୁଢ଼ୀ ତ ରୋଷେଇ କରିବ। ଆଉ ଆଜି ବୁଢ଼ୀ ରୋଷେଇ କରିବ, ମୁଁ ଖାଇବି। ଜମା ତ ଉଠିବିନି ବିଛଣାରୁ। କେମିତି ବୁଢ଼ୀ ରୋଷେଇ କରିବନି ମୁଁ ବି ଦେଖିବି। ହେକେଇଟି ମାରିକି ଶୋଇବ, ମୋ ଆଗରେ ହେକେଇଟି ମାରିକି ଶୋଇବ ପୁଣି। ଶୋଇଥାଉ, ଜମା ତ ଉଠିବିନି ଆଉ ଜମା ଉଠିବିନି। ମୁଁ କ'ଣ ତାକୁ ବାହା କରିକି ଆଣିଥିଲି କ'ଣ ସିଏ ଗୋଡ଼ ଉପରେ ଗୋଡ଼ ପକେଇକି ବସିକି ରହିବ ଆଉ ମୁଁ କାମ କରିଥାନ୍ତି ଆଉ?
ଏ ବୋଉ, ବୋଉଳ।
ଆଇଲା ଆଇଲା ମାଇପ ବୋଲା। ପଦେ ଯଦି କିଛି କହିବ ତା ମାଇକିନା ବିଷୟରେ, ତା ପାଟି ଆଡୁ ଯଦି ଏଇନା ଖେଞ୍ଚି ନଦେବି।
ବୋଉ, ତତେ ଡାକିଲେ ଶୁଭୁନି କିଲୋ?
କାହିଁକି, କାହିଁ ଏତେ ଡାକୁଛୁ ବା? ହେଁ, କାହିଁ ଡାକୁଛୁ କହିଲୁ?
ଆଉ ଡାକୁଛୁ କଣ କହୁଛୁ ମ? ଆଉ ରୋଷେଇ ହବନି କି? ହେଁ, ତୁ ଏଇଠି ଶୋଇଛୁ, ସେ ସେଇଠି ଶୋଇଛି। ଶାଶୁ ବୋହୂ ଯଦି ଏଇଭଳିଆ ଶୋଇବ, ଆଉ ରୋଷେଇ କିଏ କରିବ ବା? ହେଁ, ତମ ମାନଙ୍କୁ ଜଣା ପଡୁନି ବୋଧେ? ଦିନ ଆସିକି 10ଟା ବାଜିଲାଣି। ଏଇଭଳିଆ ଯଦି ବାଦ ମରାମରି ହେଇକି ଶୋଇବ, ରୋଷେଇ କରିବ କିଏ?
କାଇଁ ଯାଉନୁ ତ ମାଇକିନାକୁ କହିବୁ, ମୋ ପାଖକୁ କାହିଁ ଚାଲି ଯାଇଛୁ ବାଗି ଦିଗି ହେଇକି?
ଆଉ ତା ପାଖକୁ ବା ଯାଇଥିଲି, ମତେ କହିଲା ତମ ବୋଉକୁ ଯା କହିବ, ସେ ଆଜି ରୋଷେଇ କରିବେ।
ତ ମାଇପ କହିଦେଲା ବୋଲି ଚାଲି ଆଇବୁ ମୋ ପାଖକୁ? ଆଁ, ତ ଏଇ ପାଟିରେ କଣ ମଣ୍ଡା ପଇଥିଲା? ତ ମାଇକିନାକୁ କିଛି କହିପାରିଲୁନି? ମୋ ଆଗରେ ତ ଭଲ ଚଟ ଚାଟ ଚଟ ଚାଟ ପାଟିରେ କଥା କହି ପକଉଛୁ। ଆଁ, ମାଇକିନା ପାଖକୁ ଗଲା ବେଳକୁ ପାଟିରେ କଣ ବିଙ୍ଗ ବଜାଉଛି କି ତୋର? ନାଇଁ ତ ଯଦି ମାଇକିନା ଉପରକୁ ଚଢିକି କହିଲୁନି ଯାଇଥାନ୍ତା ରୋଷେଇ କରିବା ପାଇଁ, ଆଉ ମୋ ପାଖକୁ କଣ ଚାଲି ଆଇଲୁ ବା? ହାଇ, କାନ ଖୋଲିକି ଶୁଣିନେ, ମୁଁ ଆଜି ଖଟୁରୁ ହିଁ ଓହ୍ଲେଇବିନି କହିଦଉଛି।
ଏମିତି ଯଦି କହିବୁ ତାହେଲେ ରୋଷେଇ କିଏ କରିବ ବା?
ଯା ଚାଲି ଯା, ତ ମାଇକିନାକୁ କହିବୁ। ସେ ଯୋଉ ପାଦରେ ଅଳତା ମାରିକି କନ୍ୟା ମାନଙ୍କ ଭଳିଆ ବସି ପଡୁନି କି ଘର କଣରେ, ତାକୁ କହିଦେବୁ ଯାଇକି ରୋଷେଇ କରିଦବ ବେଳା ବେଳି, ନହେଲେ ମୋଠୁ ଖରାପ କେହି ହେବେନି। ଆରେ ଏ ମାଇପ ବୋଲା ଖାଲି ମାଇପ ପଠେଇଲା କେଣି ଚାଲି ଯାଉଛି ମୋରି ପାଖକୁ। ତାକୁ ଏଇଭଳିଆ ପାନେ ନ ଚକେଇଥିଲେ ଜମା ଯାଇନଥାନ୍ତା ତା ମାଇକିନା ପାଖକୁ। ସେ ଟୋକଳି ପୁଣି ମୋ ସାଥିରେ ବାଦ କରିବ, ମୋ ସାଥିରେ। ଆରେ ଚିହ୍ନିନି ମତେ, ବେଶୀ ଉତୁପାତ ହେଲେ ଡିଗିରେ ପକେଇ କୁଟି ଦେଇଥିବି ତ ଆଉ। ଜାତି ଟୋକଳି।
ହଁ, ମତେ ଲାଗୁନି ନା, ଏ ଶାଶୁ ବୋହୂ ଦି ଜଣ ଯେଉଁ ଭଳିଆ ମୁହଁ ଫୁଲା ଫୁଲି ହେଇଛନ୍ତି, ମତେ ଲାଗୁନି ଆଜି ରୋଷେଇ କରିବେ। ମତେ ହିଁ କିଛି କରିବାକୁ ପଡ଼ିବ ଆଉ, ନହେଲେ ଇଏ ଯୋଉ ଭଳିଆ ହଉଛନ୍ତି, ଏ ସାଙ୍କ ମଝିରେ ଯଦି ମୁଁ ପଶିବି ମତେ କୁଟି ପକେଇଥିବେ। ମୋର ବାଡ଼ିଆ ପିଟା ଖାଇବାର ନାହିଁ ଲୋ ମା। ଲାଗୁଛି ତାହେଲେ ଆଜି ମତେ ରୋଷେଇ କରିବାକୁ ପଡ଼ିବ ଆଉ। ଆଉ ଡେରି ନ କରିକି କାମରେ ଲାଗିଯାଏ।
ମାମା କହିବି, ମତେ ଭୋକ ଲାଗିଲାଣି।
ହଁ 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 ହଁ, ର ର, ତାଟିଆ ଟିକେ ଛତୁଆଟା ଗୋଳେଇ ଦିଏ, ତତେ ଢକ ଢକ କରିକି ପିଆଇ ଦେବି, ର ର।
ନାଇଁ, ମୁଁ ଛତୁଆ ଖାଇବିନି।
ଆଉ ତାହେଲେ କଣ ଖାଇବା? ହେ?
ମୁଁ କ୍ଷୀର ପିଇବି।
କ୍ଷୀର ପିଇବୁ? ର, କ୍ଷୀରଟା ଗରମ କରିକି ଦଉଛି।
ନାଇଁ, ମତେ ସେ କ୍ଷୀର ପିଇବା ନାହିଁ।
ଆଉ କୋଉ କ୍ଷୀର ଦେବି ବା?
ସେଇ କ୍ଷୀର ପିଇବି।
ଶଳା ଶ୍ୱଶୁର ବୁଆ, ମତେ କଣ ତୋ ବୋଉ ଭାବିଦେଲୁ କିରେ? ହେଁ?
ଗୋଟିଏ ଜାବଟାଟେ ଥୋଇଥିବି, ଏକାଥରେ ଗିଦି ଗିଦି ହେଇକି ତୋ ବୋଉ ପାଖକୁ ପଳେଇବୁ। କହିଲା କ୍ଷୀର ପିଇବ, ଛତୁଆ ଗୋଳେଇ ଦଉଛି, ପିଇ ନେବୁ ହେଲା। ଟୋକା ଖଣ୍ଡକ ଆସିଆର ଛୁଆ ମୋ ବୋଉ ଆଉ ମାଇକିନା ରୋଷେଇ କରୁନାହାନ୍ତି। ଏଠି ମୋ ମୁଣ୍ଡ ଖରାପ ହେଲାଣି ଭୋକରେ। ଏ ଟୋକାକୁ ଶଳା କ୍ଷୀର ଦରକାର, କ୍ଷୀର ପିଇବ। ତା ବୋଉର ପପି ବୋତଲ ଭାବି ଦଉଛି ମୋର ଦିଟା ଦେଖିକି। ଶ୍ୱଶୁର ପୁଅ, ଏଇଠି ଠିଆ ହେଇଥିବୁ, କୁଆଡ଼େ ଯିବୁନି ହେଲା। ମୁଁ ଗୋଳେଇ ଦିଏ ତୋ ପାଇଁ।
3 hours later.
ଏତେ ଜୋର କ'ଣ ବାସ୍ନା ପେଲି ଯାଉଛି? ବୁଢ଼ୀ କ'ଣ ରୋଷେଇ କରୁଛି କିଲୋ? ଆଜି ତାହେଲେ କରିଛି, କରିଛି ବୁଢ଼ୀ ରୋଷେଇ। କରିବନି ତ ଯିବ କୁଆଡ଼େ? ମୋ ଆଗରେ ଫୁଟାଣି ମାରିକି କଥା କହିବ ସବୁବେଳେ। କ'ଣ ଖୁଡ଼ ଖାଡ଼ ଶୁଭା ଗଲାଣି? ଲାଗୁଛି ବୋଧେ ବୁଢ଼ୀ ରୋଷେଇବାସ ସାରି ସୁରିକି ଖାଇବା ପାଇଁ ବାଢ଼ିଲାଣି ବୋଧେ। ଯାଏ ଯାଏ, ଏତିକି ବେଳେ ଖାଇବା ପାଇଁ ନଗଲେ ବୁଢ଼ୀ ପୁଣି ସବୁ ଖାଇ ଦେଇଥିବ ଯେ। ହେ ମଲା, ଖୁଡ଼ ଖାଡ଼ ଖୁଡ଼ ଖାଡ଼ କ'ଣ ଶୁଭିଲାଣି? ଟୋକଳିରେ ବୋଧେ ରୋଷେଇ ଫୋଷେଇ ସରିଗଲାଣି ନା କ'ଣ? ମୁଁ ଶୁଏ, ଶୋଇକି ରହେ, ଜମା ଉଠିକି ଯିବିନି। ଟୋକଳି ଖଣ୍ଡକ ବଳେ ଆସିବନି କି ମୋତେ ଡାକିବା ପାଇଁ? ନେ ବୋପା, ଟୋକଳି ଖଣ୍ଡକ ଯୋଉ ଭଳିଆ ମୁହଁ ଫୁଲେଇକି ରହିଛି, ଯଦି ଡାକିବାକୁ ନ ଆସିଲା, ସବୁ ଯାକ ଯଦି ଗିଳି ଦେଲା ଏକୁଟିଆ। ନାଇଁ ଲୋ ମା, ମୋତେ ଭୋକ ଉପାସରେ ରଖିଦେବ, ତାର କ'ଣ ଅଛି? ନାଇଁ ନାଇଁ, ମୁଁ ଉଠିକି ଯାଏ, ଉଠିକି ଯାଏ, ଦେଖେ ଟୋକଳି କ'ଣ ରାନ୍ଧିଛି। ଭଲ ତ ବାସୁଥିଲା ରାନ୍ଧିଲା ବେଳେ, ବେଶୀ ଦିଆ ବେଶୀ ଦିଆ। ଯାଏ, ନହେଲେ ସବୁ ପୋଛି ପାଚି ଗିଳି ଦେଇଥିବ ଲୋ। ଦେ ଦେ, ମତେ ବି ଦିଟା ଖାଇ ବାଡ଼ିକି ଦେଲୁ। କିରେ କିରେ, ତୁ ମାଗଣା ଗଲା କୁଆଡ଼େ? ଆଉ ତୁ ବେଗେ ଏଡ଼େ ଜଲ୍ଦି ଖାଇଦେଲୁ? କେମିତି ଖାଇଲୁ କିରେ ଟୋକା? ମୁଁ ଆସୁ ଆସୁ ଚାଟୁ ପାଟୁ କରିଦେଇ ସାରିଲୁଣି। କିଲୋ, ଖାଲି ହାତରେ କ'ଣ ଚାଲି ଆଇଲୁ ବା? ଆଜି ମୋ ପାଇଁ ଖାଇବା ବାଡ଼ି ନେଇକି ଆସିବୁ, ମୁଁ ଖାଇବି। ମୁଁ ଆଣିବି କି ତମେ ଆଣିବ ବା? ଏକା ଏକା ଖାଇଦେବ ନା କ'ଣ ମା ପୁଅ? ମତେ ବି ଦିଟା ଦିଅ, ମୁଁ ଖାଇବି। ହେଁ କିଲୋ ଟୋକଳି, ତୁ ରୋଷେଇ କରିନୁ କିଲୋ? ତମେ ବା କରୁଥିଲ, ମୁଁ କାହିଁ କରିବା?
ମୁଁ କରୁଥିଲି।
ଆ ତୁ ବା ରୋଷେଇ କରୁଥିଲୁ ଲୋ, ମତେ କ'ଣ କହୁଛୁ? ମୁଁ ଖଟ ଉପରେ ଶୋଇଥିଲି, ମୁଁ କାହିଁ ରୋଷେଇ କରିବା? ତମେ ବା କରୁଥିଲ ଖୁଡ଼ୁ ଖାଡ଼ କରିକି।
କାହିଁ ଲଢୁଛ ବା? କାହିଁ ଲଢୁଛ କହିଲ ତମେ ଦିଟାକ? ହେଁ, ରୋଷେଇ ମୁଁ କରୁଥିଲି।
ତୁ କରୁଥିଲୁ?
ହଁ, ଆଉ ତମେ ଦି ଜଣ ତ କେହି ଗଲନି ରୋଷେଇ କରିବାକୁ। ଆଉ ମୁଁ କ'ଣ ଖାଇନଥାନ୍ତି, କ'ଣ ଉପାସ ରହିଥାନ୍ତି ନା କ'ଣ? ସେଇଥିପାଇଁ ମୁଁ ରୋଷେଇ କରୁଥିଲି।
ତମକୁ ବା କହିଥିଲି ତମ ବୋଉକୁ କହିବ ରୋଷେଇ କରିବା ପାଇଁ, ତମେ କାହିଁ କରୁଥିଲ ବା? କ'ଣ ହେଲା ପଚାତି ଟୋକଳି, ତୁ ମୋ ପୁଅକୁ କହୁଛୁ ମୁଁ ରୋଷେଇ କରେ ବୋଲିକା? ଏ କି କଥା? ଆଉ ମୁଁ ଯୋଉ ସବୁବେଳେ ରୋଷେଇ କରୁଥିଲି, ତମେ ଦିନ ଅଧେ ରୋଷେଇ କରିଦେଲେ ତମ ଦେହ କ'ଣ ଏମିତି ଘୁରି ହେଇଯାଉଛି କିଲୋ? କହିଲା ହେଇ ଟୋକଳି, ମୁଁ ତୋ ବୋପାର ଖାଉଛି ନା ତୋର ଖାଉଛି ଲୋ? ଏଁ, ମୁଁ ରୋଷେଇ କରିକି ତମମାନଙ୍କୁ ଖାଇବାକୁ ଦେବି? ଜାଣିପାରୁନୁ ବୋଧେ।
ଏ ପୁଣି ଲଢିଗଲେ। ଆରେ କାହିଁ ଲଢୁଛ ତମେ ଦିଟାକ? ହେଁ,
ତୋ ମାଗିନାକୁ ବୁଝେଇ ଦେ, ସବୁବେଳେ ମୋ ସାଥିରେ କୁଟେଇ ମୁଟେଇକି ଲାଗିବନି କହିଦଉଛି, ନହେଲେ ଭଲ ହବନି। ତମେ ବି ତମ ବୋଉକୁ ବୁଝେଇ ଦିଅ, ମୋ ସାଥିରେ ସବୁବେଳେ ବାଦ ମରାମରି କରିକି କାମ କରିବେନି। ହେଲେ ଏଇ ଟୋକଳି, ହେଇ ହେଇ ପୋଡ଼ା, ମୁଁ ତୋ ସହିତ ବାଦ ମାରୁଛି? ହେଁ, ମୁଁ ତୋ ସହିତ ବାଦ ମାରୁଛି? ମୁଁ ମାରୁଛି ନା ତୁ ମାରୁଛୁ ଲୋ? ତମେ ସବୁବେଳେ ମୋ ସାଥିରେ ବାଦ କରୁଛ, ବାଦ। ଦେଖ ଟୋକଳି, ମୋ ଭୋକରେ ମୋ ପେଟ ମୁଣ୍ଡ କ'ଣ ହେଲାଣି। ଜମା ବକର ବକର ହେ ନା, ନହେଲେ କ'ଣ ବୋଲି କ'ଣ କହିଦେବି, ଏକାଥରକ ବୋପା ଘରକୁ ଦୌଡ଼ିଥିବୁ। ମୁଁ ବି ଭୋକରେ ରାଗିକି ଅଛି, ପୁରା ରାଗରେ ପୁରା ପଞ୍ଚମ ହେଇକି ଅଛି। ତମେ କହିଦେବ ମୁଁ ଛାଡ଼ିଦେବି ଆଉ।
ହେ ହେ, ତମେ ରାଗରେ ପଞ୍ଚମ ଷଷ୍ଠ ହବ ପରେ। ହେ ହେ, ଯେତେବେଳେ ଦେଖିଲା ଆଉ ସେତେବେଳେ ଖାଲି ଝଗଡ଼ା କଳି କରୁଛନ୍ତି ଘରଟା ଭିତରେ, ଆଉ କିଛି କାମ ଧନ୍ଦା ନାହିଁ ୟାଙ୍କର।
ଏ ହଁ ହଁ, ତୁ ଠିକ କହୁଛୁ। ଆଉ ବାବା, ଖାଇସାରିକି ଯାହା ଲଢ଼ିବି ନା ଆଉ ଅଖିଆ ପେଟରେ ଲଢ଼ିଲେ ମୁଣ୍ଡଟା ବେଶୀ ପିତ୍ତ ଚଢ଼ି ଯାଉଛି। ଏ ଚାଲ ଚାଲ ଟୋକଳି, ମୋ ପୁଅ କ'ଣ ରାନ୍ଧିଛି ନେଇ ଆସେ, ଦି ଜଣ ପାଇଁ ବାଡ଼ିକି ଖାଇଦେବା। ଖାଇଦେଇ ସାରିଲା ପରେ ପଛରେ ଲଢ଼ିଆ, ଯା। ହଁ ଲୋ ବୋଉ, ଭୋକରେ ମୋ ପେଟ ମୁଣ୍ଡ ବି କ'ଣ ହେଲାଣି। ରୁହ, ମୋ ବାଡ଼ିକି ନେଇକି ଆସେ, ଖାଇଦେବା ଆଗେ।
ଆଉ ଅଛି ଯେ ଖାଇବ।
ମାନେ?
ଆଉ ମାନେ କ'ଣ ପଚାରୁଛ ମ? ଆଉ ତମ ଦି ଜଣଙ୍କୁ ତ ଯାଇକି କହିଲି, କହିଲ ଆମର ରୋଷେଇ କରିବା ନେଇକି ଖାଇବାର ନାହିଁ। ତମେ ବି ତ ସେଇଆ କହିଲ। ଆଉ ତମେ ଦି ଜଣ ତ ଖାଇବାର ନଥିଲା, ଆଉ ମୁଁ ରୋଷେଇ କାହିଁ କରିଥାନ୍ତି? ମୋର ଯେତିକି ରୋଷେଇ କରିଥିଲି ଆମେ ବାପ ପୁଅ ଦି ଜଣ ଯାକ ଖାଇଦେଲୁ। ହାଣ୍ଡି ପୁରା ଖାଲି, ଆଉ କିଛି ନାହିଁ। ରୋଷେଇ କରିବା ହାଣ୍ଡି ଗଡୁଛି। କଣ? ତମେ ଦି ଜଣ ତ ମୁହଁ ଫୁଲା ଫୁଲି ହେଇଥିଲ, ରୋଷେଇ କଲେ କାଳେ ଖାଇନଥାନ୍ତେ ବୋଲି ନଷ୍ଟ ହେଇଥାନ୍ତା, ସେଇଥିପାଇଁ ମୁଁ କଲିନି। ଏଥିରେ ମୋର କି ଦୋଷ?
ବୋଉ ବୋଉ, ହେ କଣ ହେଲା? ଏମିତି ଆହା କରିକି ରହିଗଲା ଯେ? ପୋଡ଼ା ମୁଆ, ଆମେ ଯେତେବେଳେ ରୋଷେଇ କରୁ ତୋ ପାଇଁ ତ ପୁଣି ରୋଷେଇ କରୁ ନା ନାଇଁ? ହେ, ତୁ କେମିତି କିରେ ତୋ ପାଇଁ ଖାଲି କରିଦେଇକି ଗିଳିଦେଲୁ? ହେଁ?
କି କଥା? ଆଉ ତମେ ମାନେ ମନା କଲ ଖାଇବନି ବୋଲିକା, ଆଉ ମୁଁ କାହିଁ କରିଥାନ୍ତି? ନଷ୍ଟ ହେଇନଥାନ୍ତା?
ଆଉ ବୁଝିଲା, ତମ ଦ୍ବାରା ଖଡ଼ା ବି ସିଝିବନି। ଆମେ ଶାଶୁ ବୋହୂ ରାଗ ରୁଷା ହେଇକି ମୁହଁ ଫୁଲା ଫୁଲି ହେଇଗଲୁ ବୋଲି କଣ ପେଟରେ ଭୋକ ମରିଗଲା? ହେଁ, ଆମ ପାଇଁ ଟିକେ ବି ଖାଇବାକୁ ରଖିଲନି ତମେ। ଛି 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 ଛି।
ମରିଯାଉନୁ, ମରିଯାଉନୁ ପୋଡ଼ା ମୁଆ, ନିଜ ପେଟ କଥା ଚିନ୍ତା କରିଦେଲୁ। ହଁ, ତୋ ମା ଟା ଏପର୍ଯ୍ୟନ୍ତ ଖାଇନି, ଭୋକରେ ପେଟ ମୋର କଣ କଣ ହେଇକି ଡାକିଲାଣି ଲୋ, କଣ କଣ ହେଇକି ଡାକିଲାଣି। କଣ ଖାଇବି ଲୋ, କଣ ଖାଇବି ମୁଁ ଏଇନା? ମୋ ମୁଣ୍ଡ କଣ ହେଇଗଲାଣି।
ଜେଜେମା, ଆମେ ତ ସବୁ ଖାଇ ଦେଇଛୁ।